ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ସ୍ଥିତି ସ୍ପଷ୍ଟ ହେବାର ସମ୍ଭାବନା। ସେପଟେ ରାଜ୍ୟରେ ରାତାରାତି 79 ଆଇପିଏସ୍, 45 ବିଏଏସ୍ଙ୍କର ବଦଳି। ବିହାରରେ ସଂଖ୍ୟା ଗଣିତ। ବିଧାନସଭାର ମୋଟ 243 ଆସନରୁ ମହାଗଠବନ୍ଧନ ପାଖରେ ଅଛି 160 ସିଟ୍, ଆରଜେଡି ପାଖରେ 79, ଜେଡିୟୁ ପାଖରେ 45, ଏନ୍ଡିଏ ପାଖରେ ଅଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ଦଶପଲ୍ଲା ଥାନା ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ପିକନିକ୍ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଛାତ୍ରଛାତ୍ରୀଙ୍କର ମୃତ୍ୟୁ, 11 ଗୁରୁତରଙ୍କ ମଧ୍ୟରୁ 5 ଭୁବନେଶ୍ୱର ସ୍ଥାନାନ୍ତର। ପିକନିକ୍ ପାଇଁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯାଉଥିଲେ ବଲାଙ୍ଗୀର। ଦେବଗଡ଼ ଲଇମୁରା ଫରେଷ୍ଟ ସେକ୍ସନରେ ଅଘଟଣ, 2 ଜଣଙ୍କୁ ଦଳି ମାରିଲା ଦନ୍ତା ହାତୀ। ଟିପିରିସିଂଘା ଗାଁରେ ଘର ଭାଙ୍ଗି 2 ଜଣଙ୍କୁ ଦଳି ଦେଲା। ସେପଟେ ଦେବଗଡ଼ ବନଖଣ୍ଡ ଅଞ୍ଚଳରୁ ହାତୀ ଦାନ୍ତ ଜବତ, 3 ଗିରଫ। ହୋଟେଲରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଆଜି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସଜେଇ ହୋଇଛି ସମଲେଶ୍ୱରୀଙ୍କର ପୀଠ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପଶୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 2 ଦିନ ଯାଏଁ ଶୀତ ଲହରୀର ସମ୍ଭାବନା। ଉତ୍ତର ଓଡ଼ିଶାରେ 2 ଦିନ ପାଇଁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ। 3 ଦିନ ପରେ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ। ଏବର୍ଷ ଖୋଲିଛି 109ଟି ଷ୍ଟଲ୍। ମେଳାର ମୁଖ୍ୟ ଆକର୍ଷଣ ବିଭିନ୍ନ ଜନଜାତିଙ୍କର ଘର। ବିକ୍ରି ହେଉଛି ଆଦିବାସୀଙ୍କର ଜଙ୍ଗଲଜାତ ଦ୍ରବ୍ୟ। ଫେବୃଆରୀ 5 ପର୍ଯ୍ୟନ୍ତ ଜମିବ କିଣାବିକା।